ମୟୁରଭଞ୍ଜ ଜିଲ୍ଲାର ସାରସକଣା ତହସିଲଦାର ମୋହିନୀ ମୋହନ ନାୟକଙ୍କୁ ବୁଧବାର ବିଳମ୍ବିତ ରାତିରେ ମରଣାନ୍ତକ ଆକ୍ରମଣ କରାଯାଇଥିବା ନେଇ ଝାରପୋଖରିଆ ଥାନାରେ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ତହସିଲଦାର ମୋହିନୀ ମୋହନ ନାୟକ OD 11Q 4662 number ବିଶିଷ୍ଟ ଏକ ଧଳା ରଙ୍ଗର ସ୍କର୍ପିଓ ଗାଡ଼ିରେ ବାଲି ବୋଝେଇ ହୋଇଯାଉଥିବା ଏକ ଟ୍ରାକ୍ଟରକୁ ପିଛା କରି ରୋଗୁଡ଼ି ସାହି ଯମୁନା ମୁଣ୍ଡି ବାଲି ଖାଦାନରେ ପହଞ୍ଚିଥିଲେ। ହେଲେ ସେଠାରୁ ଫେରିବା ସମୟରେ 7ରୁ 8 ଜଣ ଲୋକମାନେ ଗାଡ଼ିକୁ ଅଟକାଇବା ସହ ଗାଡ଼ିର ଆଗ କାଚ ଓ ଝରକା କାଚ ମାରି ଭାଙ୍ଗିବା ସହ ଡ୍ରାଇଭରଙ୍କୁ ଆକ୍ରମଣ କରିଥିଲେ। ପରେ ସେମାନେ ତହସିଲଦାରଙ୍କୁ ଆକ୍ରମଣ କରିବା ପାଇଁ ମଧ୍ୟ ପଛାଇ ନଥିଲେ। ତେଣୁ ଲହୁଲୁହାଣ ହୋଇ ତହସିଲଦାର ଝାରପୋଖରିଆ ଥାନାରେ ଆସି ପହଞ୍ଚିଥିଲେ। ପରେ ଥାନାର ଏସ୍ଆଇ ଏକେ ଟୁଡୁ ତାଙ୍କୁ ନେଇ ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଇଥିଲେ। ତେବେ କେଉଁ ସାହସରେ ଦୁର୍ବୃତ୍ତମାନେ ତହସିଲଦାରଙ୍କୁ ଆକ୍ରମଣ କଲେ, ତାହା ସଭିଙ୍କ ପାଇଁ ବଡ଼ ପ୍ରଶ୍ନ ପାଲଟିଛି। ଅନ୍ୟପଟେ ଏହି ଘଟଣାକୁ ନେଇ ଝାରପୋଖରିଆ ଥାନାରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଛି।
ସାର୍, ଆର୍ଆଇ ସାର୍ ଥିଲେ, ବାଲିଗାଡ଼ି।
ଆର୍ଆଇ ନା ତହସିଲଦାର ସାର୍?
ତହସିଲଦାର ସାର୍।
କୋଉଠିକି ଯାଇଥିଲେ?
ଏଇଟା ଆମେ ଯାଇଥିଲି ସେଇ ପଣ୍ଡରା ଗାଁ ପାଖକୁ।
କ'ଣ ହେଲା ସେଠି?
ସେଠି ବାଲିଗାଡ଼ିଟା ନଦୀ ପାର ହେଇକି ପଳେଇଲା ବେଳେ, ଫେରିବା ଟାଇମ୍ରେ ସେ ଗାଁ ପିଲା ତିନିଟା ବାଇକ୍ରେ ଛଅ ସାତ ଜଣ ଆସିକି ସାର୍ଙ୍କୁ ମାରିଲେ, ଗାଡ଼ି ଫାଡ଼ି ଭାଙ୍ଗିଦେଲେ ଆଉ ମୋତେ ଡ୍ରେସ୍ ପତ୍ର ଫାଡ଼ି ଦେଇଛନ୍ତି ମୋର।
ଆଉ ଏଠି କ'ଣ ଚୋରା ବାଲି ଟାଣୁଛନ୍ତି?
ଆଜ୍ଞା।
ତାପରେ ସାର୍ଙ୍କର କ'ଣ ହେଇଛି?
ସାର୍ଙ୍କର ମୁଣ୍ଡ ଫାଟିଯାଇଛି, ବ୍ଲଡ଼ ବାହାରୁଛି।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ଏସ୍ ଶୁଭନ ପାଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।